ତିନ୍ ତଲାକ ବିଲ୍କୁ ବିଜେଡି ସମର୍ଥନ ଦେବା ପରେ ବିଜେଡି ଉପରେ ବର୍ଷିଲା କଂଗ୍ରେସ। ବିଜେଡି ସମଦୂରତାର ଦ୍ୱାହି ଦେଇ ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଖେଳୁଛି। କେଉଁ ସ୍ୱାର୍ଥରେ ବିଜେପିର ସମସ୍ତ ବିଲ୍କୁ ବିଜେଡି ସମର୍ଥନ ଜଣାଉଛି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ମୁଖ୍ୟମନ୍ତ୍ରୀ ଏନେଇ ସ୍ପଷ୍ଟୀକରଣ ରଖନ୍ତୁ। ସେପଟେ ବିଜେଡି କହିଛି, ମୁସଲମାନ ମହିଳାଙ୍କର ସୁରକ୍ଷା ପାଇଁ ବିଲ୍କୁ ସମର୍ଥନ କରିଛି ବିଜେଡି। ତେବେ ଏବେ ବି ସମଦୂରତା ବଜାୟ ରଖିଛି ଦଳ।
ବିଜେଡିକୁ କଂଗ୍ରେସର କଟାକ୍ଷ। ସମଦୂରତା କହି ଗେମ୍ ଖେଳୁଛି ବିଜେଡି। କେନ୍ଦ୍ର ସମସ୍ତ ବିଲ୍କୁ ଦେଉଛି ସମର୍ଥନ, ସ୍ପଷ୍ଟୀକରଣ ଦାବି କଲେ ତାରା। ମାମଲାରେ କଂଗ୍ରେସକୁ ବିଜେଡିର ପାଲଟା କଟାକ୍ଷ। ଟ୍ରିପଲ ତଲାକ ବିଲ୍କୁ ବିଜେଡିର ସମର୍ଥନ ପରେ ବିଜେଡି ଉପରେ ବର୍ଷିଛି କଂଗ୍ରେସ। ଶୂନ୍ୟ କାଳରେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେଡି ବିଜେପି ସମ୍ପର୍କ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ହେଲେ ଦୁଇ ଦଳ ମାନିବାକୁ ନାରାଜ। ବିଜେଡି ସମଦୂରତାର ଦୋହାଇ ଦେଇ ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଖେଳୁଛି। ଏନ୍ଡିଏର ସହଯୋଗୀ ଦଳ ଜେଡିୟୁ ଏବଂ ଏଆଇଡିଏମ୍କେ ବିଲ୍କୁ ବିରୋଧ କରୁଥିବା ବେଳେ ବିଜେଡି ବିଲ୍ ପାରିତ ପାଇଁ ମୋଦିଙ୍କୁ ସମର୍ଥନ ଜଣାଇଛି। ତେବେ କେଉଁ ସ୍ୱାର୍ଥରେ ବିଜେପିର ସମସ୍ତ ବିଲ୍କୁ ସମର୍ଥନ ଜଣାଉଛ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଉଭୟ ଦଳର ଭିତିରି ସମ୍ପର୍କରୁ ଆଗକୁ ବିଜେଡି ବିଜେପି ଭିତରେ ମେଣ୍ଟ ହେବା ନେଇ ଜଳଜଳ ଦେଖାଯାଉଛି। ମୁଖ୍ୟମନ୍ତ୍ରୀ ଏନେଇ ସ୍ପଷ୍ଟୀକରଣ ରଖନ୍ତୁ ବୋଲି କହିଛନ୍ତି ତାରା। ସେପଟେ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଗୃହରେ ଏହାର ଜବାବ ଦେଇ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, କଂଗ୍ରେସ ନିଜେ ତିନି ତଲାକ ବିଲ୍କୁ ବିରୋଧ କରୁନାହିଁ। କେଉଁ ପରିପ୍ରେକ୍ଷୀରେ କଂଗ୍ରେସ ବିଜେଡି ଉପରକୁ ଆଙ୍ଗୁଳି ଉଠାଉଛି? ପାଟକୁରାରେ କଂଗ୍ରେସ ଭୋଟ ବିଜେପିକୁ ଯାଉଛି। ମୁସଲମାନ ମହିଳାଙ୍କ ସୁରକ୍ଷା ପାଇଁ ବିଲ୍କୁ ସମର୍ଥନ କରିଛି ବିଜେଡି।
ବିଜେପି ବିଜେଡି ମିଶିକିରି ଅଛନ୍ତି ବୋଲି ତାଙ୍କେ ସ୍ପଷ୍ଟୀକରଣ ଦେବା ଦରକାର। ଏବଂ ଏ ରାଜ୍ୟର ସ୍ୱାର୍ଥ ପାଇଁ ଯଦି ସମାନ ଦୂରତା ସେମାନେ ପାଳନ କରୁଥିଲେ, ତାହେଲେ କିପରି ଭାବରେ ଗତକାଲି ଏବଂ ଅନେକ ବିଲ୍ରେ ବିଜୁ ଜନତା ଦଳ ସମର୍ଥନ କରୁଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପବିତ୍ର ଗୃହରେ ସ୍ପଷ୍ଟୀକରଣ ଦେବା ଦରକାର।
ପାର୍ଲାମେଣ୍ଟରେ ତିନି ତଲାକ ବିଲ୍କୁ ସେ ତ ବିରୋଧ କରିନାହାନ୍ତି। ଯେହେତୁ ମହିଳାଙ୍କର ସମସ୍ୟା, ଗୋଟେ ମୁସଲିମ ମହିଳାଙ୍କର କଥା, ତେଣୁ ମହିଳାମାନଙ୍କ ସୁରକ୍ଷା ପାଇଁ ଯେତେବେଳେ ବିଲ୍ ଆସିଲା, ବିଜୁ ଜନତା ଦଳ ସପୋର୍ଟ କରିବାରେ କିଛି ଅସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ ମୂଳରୁ କହିସାରିଛନ୍ତି, ଆମେ ନା ବିଜେପି ସହିତ ଅଛୁ ନା କଂଗ୍ରେସ ସହିତ ଅଛୁ। ଯିଏ ଜନହିତକର କାର୍ଯ୍ୟ କରିବ, ଓଡ଼ିଶା ପାଇଁ ଯାହା ମଙ୍ଗଳ ହେବ ସେଇ କଥା ଯେଉଁ ଦଳ କରିବ, ଯେଉଁ ସରକାର କରିବ, ଆମେ ଜନହିତକର କାର୍ଯ୍ୟରେ ସପୋର୍ଟ କରିବାରେ କିଛି ଅସୁବିଧା ନାହିଁ।
ବିଜେଡି ବିଜେପି ଭିତିରି ସମ୍ପର୍କକୁ ନେଇ କଂଗ୍ରେସ ଆଣିଥିବା ଅଭିଯୋଗର ବିଜେପି ମଧ୍ୟ ଜବାବ ରଖିଛି। କଂଗ୍ରେସକୁ ସମାଲୋଚନା କରି ଦଳ କହିଛି, 2009 ମସିହାରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ବିଜେଡିକୁ କଂଗ୍ରେସ ସମର୍ଥନ କରିଥିଲା। ଆଉ ଏବେ ମୋଦିଙ୍କୁ ଘେରିବା ପାଇଁ କଂଗ୍ରେସ ପ୍ରସଙ୍ଗ ପାଉନଥିବାରୁ ଏହାକୁ ପ୍ରସଙ୍ଗ କରିବାକୁ ଚାହୁଁଛି।
2009 ମସିହାରେ ମେଣ୍ଟ ଭାଙ୍ଗିଲା ପରେ ବିଜେପି ବିଜେଡ଼ିର ଯେତେବେଳେ ବିଜେପି ଅନାସ୍ଥା ପ୍ରସ୍ତାବ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆଣିଲା, କଂଗ୍ରେସ କାହିଁକି ଗୃହରେ ଅନୁପସ୍ଥିତି ହେଲା, ଆବଷ୍ଟେନ୍ ହେଲା? ସେଇ ଦିନରୁ ଯେଉଁ କୋରାମିନି ଦେଇଦେଲେ କଂଗ୍ରେସ ବାଲା ବିଜେଡ଼ିକୁ, ଆଜି ପର୍ଯ୍ୟନ୍ତ ବିଜେଡ଼ିର ଅଭିଯାନ ଯାତ୍ରା ଚାଲିଛି। କଂଗ୍ରେସ ଦଳ ବିଜେପିକୁ ଆରୋପ କରିବା ପୂର୍ବରୁ ତା ନିଜ ଗୋଡ଼କୁ ଅନଉ।
ପୂର୍ବରୁ ସଂଖ୍ୟାଗରିଷ୍ଠତା ଥାଇ ବି ରାଜ୍ୟସଭା ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଥିଲା ବିଜେଡି। ଆଉ ଏବେ ତିନି ତଲାକ ବିଲ୍କୁ ସମର୍ଥନ କରି ସମ୍ପର୍କକୁ ଆହୁରି ମଜବୁତ କରିଛି ବିଜେଡି, ଯାହାକୁ ନେଇ ଆଗକୁ ବିଜେଡି ବିଜେପି ଭିତରେ ମେଣ୍ଟ ହେବା ନେଇ ସଂକେତ ଦେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ ଓ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଓ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.